ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜାନୁଆରୀ 23 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣମାନେ ନିଜ ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବେଶୀ ଧ୍ୟାନ ଦିଅନ୍ତୁ। କିଛି ବି ଅସୁବିଧା ହେଲେ ତାଙ୍କୁ ଡକ୍ଟର ସହିତ ତୁରନ୍ତ ପରାମର୍ଶ କରିନିଅନ୍ତୁ। ବୃଷ ରାଶି, ଆଜି ଦିନଟି ଆଜି ବହୁତ ଶୁଭମୟ ଅଟେ। ଭଗବାନଙ୍କ ପୁରା ବ୍ଲେସିଂ ରହିଅଛି। ଯେକୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତି, ବହୁତ ଉନ୍ନତି ପଥକୁ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଲାଲ କଲର। ମିଥୁନ ରାଶି, ଆଜି ଆପଣ ନିଜ କର୍ମକ୍ଷେତ୍ରରେ ବହୁତ ପରିଶ୍ରମ କରିବେ, ଯଦ୍ୱାରା ହେଲ୍ଥ ପ୍ରୋବ୍ଲେମ୍ ବି ଆସିପାରେ। ସନ୍ଧ୍ୟାବେଳେ ଆପଣ ଡକ୍ଟର ସହିତ ପରାମର୍ଶ କରନ୍ତୁ। ଅତ୍ୟଧିକ ମେଡ଼ିଟେସନ୍ କଲେ ଆପଣଙ୍କ ପାଇଁ ଲାଭ ହେବ। କର୍କଟ ରାଶି, ଘରକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଯଦି କୌଣସି ଗର୍ଭବତୀ ମହିଳା ଥାଆନ୍ତି, ଆଜି ସେମାନଙ୍କର କିଛି ନୂତନ ସନ୍ତାନ ମଧ୍ୟ ସେମାନେ ଲାଭ କରିପାରନ୍ତି। ମନଟି ସେମାନଙ୍କର ବହୁତ ପ୍ରଫୁଲ୍ଲିତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ସବୁଜ କଲର। ସିଂହ ରାଶି, ସମ୍ପର୍କରେ ବିଚ୍ଛିନ୍ନତା ଦେଖାଯାଉଛି। କୌଣସି ସମ୍ପର୍କଠୁ ଆଜି ଆପଣ ଦୂରେଇ ଯିବେ। ଆଜି ଆପଣ ଯଦି ମେଡ଼ିଟେସନ୍ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ତେବେ ଯାଇ ମନ ଆପଣଙ୍କ ଶାନ୍ତ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 9 ନମ୍ବର। କନ୍ୟା ରାଶି, ଆଜି ଆପଣମାନେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବେ, ଯଦ୍ୱାରା କି ଆପଣଙ୍କୁ ବଡ଼ ଅଧିକାରୀମାନେ ସମ୍ମାନିତ କରିବେ। ଆପଣଙ୍କ ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। କୌଣସି ଲୋକଙ୍କ ସହିତ ଆଜି ଯୁକ୍ତିତର୍କ କରିବେ ନାହିଁ। ତୁଳା ରାଶି, କର୍ମରେ ଅବନତି, ମାତା ପିତାଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇପାରେ, ସେମାନଙ୍କ ପ୍ରତି ଯତ୍ନବାନ ରୁହନ୍ତୁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଆଜି ଚାହୁଁଛନ୍ତି, ତେବେ କୌଣସି ପଣ୍ଡିତ ସହିତ କଥାବାର୍ତ୍ତା କରି ନିଜ କର୍ମ ଆରମ୍ଭ କରନ୍ତୁ। ବିଛା ରାଶି, ବିଛା ରାଶିର ଲୋକମାନେ ଯଦି କୌଣସି କୃଷି କାର୍ଯ୍ୟରେ କରୁଛନ୍ତି, ତେବେ ସେ କୃଷି କାର୍ଯ୍ୟରେ ଆଜି ଆପଣଙ୍କୁ ଅତ୍ୟଧିକ ଲାଭବାନ ହେବେ। ମନଟି ଆପଣଙ୍କ ପ୍ରଫୁଲ୍ଲିତ ରହିବ। କୌଣସି ଗରିବମାନଙ୍କୁ ଆଜି କୌଣସି କଳା ବସ୍ତ୍ର ଉପହାର ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ଆହୁରି ଉନ୍ନତି ଘଟିବ। ଧନୁରାଶି, ଆଜି ଆପଣମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ନିଜ ଜୀବନସାଥୀଙ୍କ ସହିତ ଭଲ କଥାବାର୍ତ୍ତା କରିକି ଦିନଟି କଟାନ୍ତୁ। କୌଣସି ତୃତୀୟ ବ୍ୟକ୍ତିଙ୍କୁ ଏଥିରେ ଆସିବାକୁ ଦିଅନ୍ତୁ ନାହିଁ, ଦେଖିବେ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ମକର ରାଶି, ଛାତ୍ରଛାତ୍ରୀମାନେ ଆଜି ପଢ଼ା କାର୍ଯ୍ୟରେ ପୁରା ଅବହେଳା କରିବେ, ଆଗକୁ ପଢ଼ିବାକୁ ଇଚ୍ଛୁକ କରିବେନି। ତେଣୁ ଗଣେଶ ଭଗବାନଙ୍କ ଠାରେ ଆପଣ ଗମ୍ ମନ୍ତ୍ର ଉଚ୍ଚାରଣ କରି ନିଜ ପାଠପଢ଼ା ଆରମ୍ଭ କରନ୍ତୁ। କୁମ୍ଭ ରାଶି, ପରିଶ୍ରମ ଅଛି, ପରିଶ୍ରମର ମୂଲ୍ୟ ମଧ୍ୟ ଆଜି ଆପଣଙ୍କୁ ମିଳୁଛି। କୌଣସି ନୂତନ ବ୍ୟବସାୟ ଆଜି ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆରମ୍ଭ କରନ୍ତୁ, ଆଗକୁ ବହୁତ ଉନ୍ନତି ପଥ ହିଁ ରହିଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା କଲର। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ଉନ୍ନତି, ରାଜନୈତିକ କ୍ଷେତ୍ରରେ ଯଦି ଥାଆନ୍ତି, ସେଥିରେ ଆପଣଙ୍କୁ ଆଜି କିଛି ଲିଡରସିପ୍ ମିଳିଯିବ। ଆପଣଙ୍କ ମନଟି ଆଜି ପ୍ରଫୁଲ୍ଲିତ ରହିବ। ଗରିବମାନଙ୍କୁ କିଛି ଖାଦ୍ୟ ଆଜି ଆପଣ ଅର୍ପଣ କରନ୍ତୁ ବା ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ଆଗାମୀ ଦିନ ଗୁଡ଼ାକ ଆହୁରି ଆନନ୍ଦମୟ ଉନ୍ନତି ପଥରେ ଆପଣ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।